ଗସେସ୍ ଲ। ଗସେସ୍ ଲ କୋଉଠି ପଢିଥିଲେ? ଇଲେକ୍ଟ୍ରୋଷ୍ଟାଟିକରେ ପଢିଥିଲେ। କ'ଣ ପାଇଁ ପଢିଥିଲି ଗସ୍ ଲ, ଟିକେ ମନେ ପକେଇବା। ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ ଫିଲ୍ଡ କାଢ଼ିବା ପାଇଁ ବା ଇ କାଢ଼ିବା ପାଇଁ ଆପ୍ଲାଏ କରୁଥିଲି ବା ୟୁଜ୍ କରୁଥିଲି ଗସ୍ ଲକୁ, ଠିକ୍ ତ? ଗସ୍ ଲରେ କେତେଟା ଆପ୍ଲିକେସନ୍ ଥିଲା ମନେ ପକେଇବା। ତିନିଟା ଆପ୍ଲିକେସନ୍ ପଢ଼ା ହେଇଥିଲା ଇଲେକ୍ଟ୍ରୋଷ୍ଟାଟିକରେ। ବଟ୍ ଏଠି ଆକ୍ଚୁଆଲି ଗସ୍ ଲଟା କ'ଣ କହୁଥିଲା ଟିକେ ମନେ ପକେଇଲୁ। ଯଦି ଗୋଟେ କ୍ଲୋଜ୍ ସର୍ଫେସ୍ ଅଛି, ଏଠି ଚାର୍ଜ କ୍ୟୁ ଅଛି, ତାହେଲେ ଏଠି ଟୋଟାଲ ଫ୍ଲକ୍ସ କେତେ ହବ ନା phi equal to Q by epsilon zero ହବ କହୁଥିଲା ନା? ତାହେଲେ ଗୋଟେ ବଡିର ଯଦି ଟୋଟାଲ ଚାର୍ଜ କ୍ୟୁ ଅଛି, ତାହେଲେ ସେଠି ଟୋଟାଲ ଫ୍ଲକ୍ସ କେତେ ହବ ନା phi equal to Q by epsilon zero ହବ। ବା ତାକୁ ମୁଁ ଇଏ କରିକି ଇଣ୍ଟିଗ୍ରେସନ କରିକି ଟୋଟାଲ କ'ଣ କରିଥିଲି? Close integral of E dot ds equal to Q by epsilon zero କାଢ଼ିଥିଲି, ହଁ କି ନାହିଁ? ଯଦି ଗୋଟେ କ୍ଲୋଜ୍ ସର୍ଫେସ୍ର ଅନସିମେଟ୍ରିକାଲ ଅଛି, ଦେନ୍ ଆଫ୍ଟର that ମୁଁ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି କାଢୁଥିଲି? Close integral of E dot ds equal to Q by epsilon zero କରିଥିଲି। ମନେ ପକେଇବା ଗସ୍ ଲ ଇଲେକ୍ଟ୍ରୋଷ୍ଟାଟିକରେ। ଏଠି ମ୍ୟାଗ୍ନେଟିଜିମରେ କ'ଣ କହିବି? ଲେଟ୍ ଇମାଜିନ୍ କର ଗୋଟେ କ୍ଲୋଜ୍ ସର୍ଫେସ୍ ଅଛି, ଏଇଟା ଗୋଟେ କ୍ଲୋଜ୍ ସର୍ଫେସ୍, ଏଠି ଗୋଟେ ମୁଁ ଡାଇପୋଲକୁ ରଖିଦେଇଛି। ଡାଇପୋଲ ମାନେ ଏଠି ମାଇନସ୍ କ୍ୟୁ, ଏଟା ହେଲା ତୋର ପ୍ଲସ୍ କ୍ୟୁ। ଭିତରେ ଡିଷ୍ଟାନ୍ସ କେତେ ଥିବ ନା 2a। ଯଦି ଗୋଟେ ଡାଇପୋଲକୁ ରଖିଦେବି କାହା ଭିତରେ ନା କ୍ଲୋଜ୍ ସର୍ଫେସ୍ ଭିତରେ, ସେତେବେଳେ ତାର ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଇଯାଉଥିଲା ବା ଗସ୍ ଲ ହିସାବରେ this is equal to zero। କାହିଁକି ନା ନେଟ୍ ଚାର୍ଜ କେତେ ହେଇଯାଉଥିଲା ଏଠି? ନେଟ୍ ଚାର୍ଜ ଯେହେତୁ ଜିରୋ ହେଇଯାଉଥିଲା, ତା ମାନେ ଇ ର ଭ୍ୟାଲୁ କେତେ ହେଇଯାଉଥିଲା? ଜିରୋ ହେଇଯାଉଥିଲା। ଏଟା ଆମେ ପଢିଥିଲେ କୋଉ କେସ୍ରେ? ଇନ୍ କେସ୍ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍। ତ ମ୍ୟାଗ୍ନେଟିଜିମରେ ସେମିତି କ'ଣ କହିବି? ମ୍ୟାଗ୍ନେଟିଜିମ କହୁଛି close integral of B dot ds should be equal to zero। ତା ମାନେ B dot ds should be equal to zero, ତା ମାନେ କ'ଣ ବୁଝିବା? ତା ମାନେ ଯଦି ଗୋଟେ କ୍ଲୋଜ୍ ଇଣ୍ଟିଗ୍ରାଲ ଭିତରେ ତତେ ମ୍ୟାଗ୍ନେଟିକ୍ ଫିଲ୍ଡ କାଢ଼ିବାର ଅଛି, ସେଠି ତୁ ପୋଲକୁ ରଖିଛୁ, ତାହେଲେ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହବ ନା that should be equal to close integral of B dot ds ହବ। ଆଉ ତାର ଭ୍ୟାଲୁ କେତେ ହେଇଯିବ ନା that should be equal to zero ହେଇଯିବ। ଲେଟ୍ ଇମାଜିନ୍ କର ମୁଁ କ'ଣ କରିବି, ଏଇଭଳିଆ ଗୋଟେ କ୍ଲୋଜ୍ ସର୍ଫେସଟେ ନେଇଯାଇଛି, ଏଠି ଗୋଟେ ଡାଇପୋଲକୁ ରଖିଦେବି। ଏଠି ଡାଇପୋଲ କିଏ? This is your north pole, this is your south pole। ବା ଏଟାକୁ ସାଉଥ ପୋଲ୍ ନେ, ଏଟାକୁ ନର୍ଥ ପୋଲ୍ ନେ, କିଛି ପ୍ରୋବ୍ଲେମ୍ ନାହିଁ। ଭିତରେ ଡିଷ୍ଟାନ୍ସ କେତେ ଥିବ? This is equal to 2L ଥିବ। କେତେ ଥିବ? 2L ଥିବ। ମନେ ପଡୁଛି ତ ଡାଇପୋଲ କାହାକୁ କହନ୍ତି? ପଢ଼ା ହେଇଛି ବିଫୋର କ୍ଲାସରେ, ତମେ ଦେଖିଦେବ। ତ that means in case of ଡାଇପୋଲକୁ ଯଦି ମୁଁ ଗୋଟେ କ୍ଲୋଜ୍ ସର୍ଫେସ୍ ଭିତରେ ରଖିଦେବି, ସେତେବେଳେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେଇଯିବ? That should be equal to zero ହେଇଯିବ। କେତେ ହେଇଯିବ? That should be equal to 0. This is called Gauss law of magnetism. That means in a closed surface ba closed area, that when a dipole is present, at that time the total magnetic field is 0. This is called Gauss law of magnetism. ଏବେ ଆମେ କାହା ପାଖକୁ ଯିବା ନା ଆର୍ଥ ମ୍ୟାଗ୍ନେଟିଜିମ ପାଖକୁ ଯିବା। କାହା ପାଖକୁ ଯିବା? ଆର୍ଥ ମ୍ୟାଗ୍ନେଟିଜିମ ପାଖକୁ ଯିବା। ଆର୍ଥ ମ୍ୟାଗ୍ନେଟିଜିମ ମାନେ ମୁଁ ଆର୍ଥକୁ କମ୍ପାରିଜନ କରିବି ମ୍ୟାଗ୍ନେଟ ସହିତ। ତ ଆର୍ଥରେ କେମିତି ରିଲେସନ ରହୁଛି, ମ୍ୟାଗ୍ନେଟରେ କ'ଣ ରିଲେସନ ରହୁଛି, ଯଦି ମୁଁ ଆର୍ଥକୁ ମ୍ୟାଗ୍ନେଟ ସହିତ କମ୍ପାରିଜନ କରିଦେବି, this is called earth magnetism। ଏଇଠି ତିନିଟା ଜିନିଷ ଦେଖିବା। ଲେଟ୍ ଇମାଜିନ୍ କର this is your earth। ଏଇଟା କିଏ? ଏଇଟା ତୋର ଆର୍ଥ। ଏଠି ମୁଁ କ'ଣ କରିଛି? ଲେଟ୍ ଇମାଜିନ୍ କର ଏଇଠି ଗୋଟେ ମୁଁ କ'ଣ କରିଛି ନା ବାର ମ୍ୟାଗ୍ନେଟକୁ ରଖିଦେଇଛି। କାହାକୁ ରଖିଛି? ବାର ମ୍ୟାଗ୍ନେଟକୁ ରଖିଦେଇଛି। ବାର ମ୍ୟାଗ୍ନେଟର ଏଇଟା ହେଲା ତୋର ନର୍ଥ ପୋଲ, ଏଟା ହେଲା ତୋର ସାଉଥ ପୋଲ। ଏଇଟା କ'ଣ? ନର୍ଥ ପୋଲ, ଏଟା ହେଲା ସାଉଥ ପୋଲ। ଯୋଉ ଲାଇନଟା ମ୍ୟାଗ୍ନେଟର ଭିତର ଦେଇକି ଯାଇଥିବ, ତାକୁ ତୁ କ'ଣ କହୁଥିଲୁ? ମ୍ୟାଗ୍ନେଟିକ ଏକ୍ସିସ୍ କହୁଥିଲୁ। କ'ଣ କହୁଥିଲୁ? ମ୍ୟାଗ୍ନେଟିକ ଏକ୍ସିସ୍ କହୁଥିଲୁ। ଆଉ ଯୋଉଟା ଏକ୍ସିସ୍ ସହିତ ପରପେଣ୍ଡିକୁଲାର କରିକି ଯାଉଥିଲା, ତାକୁ ତୁ କ'ଣ କହୁଥିଲୁ? ମ୍ୟାଗ୍ନେଟିକ ଇକ୍ୱେଟର କହୁଥିଲୁ। କ'ଣ କହୁଥିଲୁ? ମ୍ୟାଗ୍ନେଟିକ ଇକ୍ୱେଟର କହୁଥିଲୁ। ଡାଉଟ୍ ଅଛି ତ? ଏଠି ଲାଇନ୍ସ ଅଫ ଫୋର୍ସ ଡିରେକ୍ସନଟା କେମିତି ଥିବ? North pole to south pole। ମୁଁ ବାର ବାର ବି କହିସାରିଲିଣି, ସବୁବେଳେ ବାର ମ୍ୟାଗ୍ନେଟର ଆଉଟ ସାଇଡ୍ରେ north pole to south pole। ନର୍ଥରୁ ବାହାରିବ, ସରିବ କୋଉଠି ନା ସାଉଥରେ। ଇନସାଇଡ୍ରେ କେମିତି ଯିବ ନା ସାଉଥରୁ ନର୍ଥରେ। ଡାଉଟ୍ ଅଛି? ଯୋଉଟା ପୃଥିବୀକୁ ଦି ଭାଗ କରିଥିବ, ଏକୁ କ'ଣ କହିବି? ଏକ୍ସିସ୍ ଅଫ୍ ରୋଟେସନ। କ'ଣ କହିବି? Axis of rotation. ଟିକେ ଟିକେ ଏଗୁଡ଼ାକୁ ମନେ ରଖିବା ଆମେ। ଏକୁ କହିବି ଏକ୍ସିସ୍ ଅଫ୍ ରୋଟେସନ। ତ ଏଇଟାକୁ କହିବି ମ୍ୟାଗ୍ନେଟିକ୍ ସାଉଥ ପୋଲ କହିବି। କ'ଣ କହିବି? Magnetic south pole.
ଏଟାକୁ କହିବି କ'ଣ? ଜୋଗ୍ରାଫିକାଲ ସାଉଥ ପୋଲ। ଇଏ ହେଲା ମ୍ୟାଗ୍ନେଟିକ ସାଉଥ ପୋଲ, ଇଏ ହେଲା ଜୋଗ୍ରାଫିକାଲ ସାଉଥ ପୋଲ। ଏଠି ସେମିତି ତୋର ପଳେଇ ଆସିବ magnetic north pole, magnetic north pole। ଏକଡ଼େ ସେମିତି ଆସିଯିବ କିଏ ନା ଜୋଗ୍ରାଫିକାଲ ନର୍ଥ ପୋଲ। ଏକୁ ଟିକେ ମନେ ରଖିବା। ତ ଏଇଟା ହେଉଛି ଆର୍ଥ ମ୍ୟାଗ୍ନେଟିଜିମର ଡାଇଗ୍ରାମ। ଏକୁ ଟିକେ ଆମେ ରିକଲ୍ କରିବା ବା ରିମେମ୍ବର କରିକି ମନେ ରଖିବା। This is the diagram of earth magnetism. ଏଇଠି ତିନିଟା ଜିନିଷ ମୁଁ ପଢ଼େଇବି, ଯୋଉଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଏଙ୍ଗେଲ ଅଫ୍ ଡିକ୍ଲିନେସନ୍। କ'ଣ? ଏଙ୍ଗେଲ ଅଫ୍ ଡିକ୍ଲିନେସନ୍। ଗୋଟେ ହେଲା angle of declination, second one is your angle of inclination. Angle of inclination, declination, angle of inclination, third one is your horizontal components. ଯୋଉଠି ବୁଝିପାରିବାନି ରିପିଟ୍ କରିବା। କ'ଣ କ'ଣ କହିଲି? First one is your angle of declination, second one is your angle of inclination, third one is your horizontal component. ଯୋଉଟା ଡିକ୍ଲିନେସନ୍ ତାକୁ ମୁଁ ଡେନୋଟେଟ୍ କରୁଛି ଆଲଫାରେ, ମନେ ରଖିବା। ଡିକ୍ଲିନେସନ୍କୁ କ'ଣ କହିବି? ଆଲଫା କହିବି। ଯୋଉଟା ଇନକ୍ଲିନେସନ୍ ତାକୁ କ'ଣ କହିବି? ଡେଲ୍ଟା କହିବି, ବା ଏକୁ ମଧ୍ୟ କୁହାଯାଏ angle of dip, angle of dip. ବୁଝିହେଇଛି? Angle of declination, angle of inclination, ଆଉ ଗୋଟେ ହେଲା ଏଙ୍ଗେଲ ଅଫ୍, ଆଉ ଗୋଟେ ହେଲା ହରାଇଜେଣ୍ଟାଲ କମ୍ପୋନେଣ୍ଟ। ଡାଇଗ୍ରାମଟାକୁ ମୁଁ ଲିଭେଇ ଦଉଛି। ବର୍ତ୍ତମାନ କ'ଣ ଦେଖିବା? ଏଙ୍ଗେଲ ଅଫ୍ ଡିକ୍ଲିନେସନକୁ ଟିକେ ଦେଖିବା, ଏଙ୍ଗେଲ ଅଫ୍ ଇନକ୍ଲିନେସନକୁ ଦେଖିବା, ଆଉ ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ଉପରେ ଟିକେ ଏକ୍ସପ୍ଲେନ କରିବା। ଗୋଟେ ଷ୍ଟାଣ୍ଡରେ କ'ଣ କଲି ନା ତାକୁ ଗୋଟେ ବାର ମ୍ୟାଗ୍ନେଟ ବା ଗୋଟେ ନିଡିଲକୁ ଏଠି ଫିକ୍ସ କରିଦେଲି। କ'ଣ କରିଦେଲି? ବାର ମ୍ୟାଗ୍ନେଟ ବା ନିଡିଲକୁ ଫିକ୍ସ କରିଦେଲି। ତ ଲେଟ୍ ଇମାଜିନ୍ କର, this is your north pole, ମ୍ୟାଗ୍ନେଟର north pole, this is your south pole, ମ୍ୟାଗ୍ନେଟର south pole. ଏଇଟାକୁ କ'ଣ କହିବି? ଏଇଟାକୁ କ'ଣ କହିବି? ଭର୍ଟିକାଲ ଏକ୍ସିସ୍ କହିବି। ଯିଏ ମଝି ଦେଇକି ପାସ୍ କରିବ ତାକୁ କହିବି ଭର୍ଟିକାଲ ଏକ୍ସିସ୍, ଭର୍ଟିକାଲ ଏକ୍ସିସ୍ କହିବି। ଏପଟରେ ଯିଏ ରହିବ ତାକୁ କ'ଣ କହିବି? ଜୋଗ୍ରାଫିକାଲ ମେରିଡିଆନ କହିବି। Meridian, this is called geographical meridians. Doubt ଅଛି? ତ ନର୍ଥ ପୋଲ ସାଉଥ ପୋଲ ଏମିତି ରହୁଛି, ମାନେ ପୃଥିବୀର ନର୍ଥ ପୋଲ ସାଉଥ ପୋଲଟା କୋଉଠି ଭଳିଆ ରହୁଥିବ? This is your geographical south, this is your geographical north. Confuse ହବୁ ନାହିଁ। ଏଇ ପାର୍ଟଟାକୁ କ'ଣ କହିବି? ମ୍ୟାଗ୍ନେଟିକ ମେରିଡିଆନ କହିବି। ସେକଟଟାକୁ କହିଲି, ନର୍ଥ ପୋଲ ପାର୍ଟଟାକୁ ଲେଖିବୁ ମ୍ୟାଗ୍ନେଟିକ ମେରିଡିଆନ, ସାଉଥ ପୋଲ ପାର୍ଟଟାକୁ ଲେଖିବୁ ଜୋଗ୍ରାଫିକାଲ ମେରିଡିଆନ୍ସ। ଡାଉଟ୍ ଅଛି? ବର୍ତ୍ତମାନ ମୁଁ କ'ଣ କରିବି? ଜୋଗ୍ରାଫିକାଲ ଏକ୍ସିସକୁ ଡ୍ର କରିଦେବି। ଏଇ ଯୋଉ ଏଙ୍ଗେଲଟା କରିବ, ଏଇଠି ଯୋଉ ଏଙ୍ଗେଲଟା କରିବ, this is called angle of dip ବା ତାକୁ ଏଙ୍ଗେଲ ଅଫ ଇନକ୍ଲିନେସନ କହିବି। କ'ଣ କହିବି? ଏଙ୍ଗେଲ ଅଫ ଡିପ୍ ବା ତାକୁ କହୁଛି ଏଙ୍ଗେଲ ଅଫ ଇନକ୍ଲିନେସନ, ବା ତାକୁ ତୁ ଡେଲ୍ଟା ବି କହିପାରିବୁ, ବା ତାକୁ ଡିପ୍ ଏଙ୍ଗେଲ ବି କହୁଛନ୍ତି। ବୁଝି ହଉଛି? ଇଏ ହେଲା ତୋର ମ୍ୟାଗ୍ନେଟିକ ଏକ୍ସିସ୍, ଇଏ ହେଲା ତୋର କିଏ? ମ୍ୟାଗ୍ନେଟିକ ଏକ୍ସିସ୍, ଇଏ ହେଲା ତୋର ଜୋଗ୍ରାଫିକାଲ ଏକ୍ସିସ୍। ତ ଏଙ୍ଗେଲ ଅଫ ଡିପ୍ ଆମେ କାହାକୁ କହୁଛେ? ହରାଇଜେଣ୍ଟାଲ କମ୍ପୋନେଣ୍ଟ ସହିତ ଯୋଉ ଏଙ୍ଗେଲଟା କରୁଥିବ ତାକୁ କହିବି ଏଙ୍ଗେଲ ଅଫ ଡିପ୍, ଆଉ ଭର୍ଟିକାଲ ସହିତ ଯୋଉଟା କରୁଥିବ ତାକୁ କହିବୁ ଏଙ୍ଗେଲ ଅଫ ଡିକ୍ଲିନେସନ୍ସ। ତାହେଲେ ଏଙ୍ଗେଲ ଅଫ ଡିକ୍ଲିନେସନ କୋଉଠି ଆସିବ ଟିକେ ଦେଖିବା। ଏଇଠି ସିଧା ଗାରଟେ ଟାଣିଦେବା। କାହାକୁ କରିକି? ଏଇ ଯୋଉ ନର୍ଥ ପୋଲ ସାଉଥ ପୋଲକୁ ନେଇକି ସିଧା ଗାରଟେ ଟାଣିଦେବୁ ଏମିତି। ଟିକେ ଇଏ ହେଇଯାଉଛି, ଦେଖିବା ଟିକେ। ଯେତେ ମ୍ୟାଗ୍ନେଟଟା ଯେତେବେଳେ ରୋଟେଟ୍ କରିବ, ଇଏ ଗୋଟେ ପାର୍ଟ ଦେଖେଇଦେଲି ଏଙ୍ଗେଲ ଅଫ ଡିପ୍, ସେମିତି ଆର ପାର୍ଟଟା ତୁମକୁ ଦେଖିବା ପାଇଁ ଆଉ ଗୋଟେ ଡାଇଗ୍ରାମ ଦରକାର ପଡ଼ିବ। This is the This is the table ବା ଯେଉଁଥିରେ ଆମେ କାହାକୁ ରଖିବା, ଚୁମ୍ବକଟାକୁ ବା ନିଡିଲ୍ସଟାକୁ, କମ୍ପାସଟାକୁ ତା ଦେହରେ ଆଟାଚ୍ କରିକି ରଖିବା। ହେଇଛି। ଇଏ ହେଲା ତୋର ଭର୍ଟିକାଲ ଏକ୍ସିସ୍, ଇଏ ହେଉଛି ତୋର ଭର୍ଟିକାଲ ଏକ୍ସିସ୍। ଟିକେ ଏଟାକୁ ଟିକେ ବୁଲେଇ ଦେଉଛି ମୁଁ ଚୁମ୍ବକଟାକୁ, ଟିକେ ବେଟର ଲାଗିବ ତୁମକୁ ଦେଖିବା ପାଇଁ। ବର୍ତ୍ତମାନ ଇଏ ତମର କ'ଣ ମ୍ୟାଗ୍ନେଟିକ୍ ଏକ୍ସିସ୍ ଏବାଟେ ଯାଉଛି। This is your magnetic axis. ଇଏ ତମର ଭର୍ଟିକାଲ ପ୍ଲେନ୍, ଇଏ ତମର କିଏ ହରାଇଜେଣ୍ଟାଲ। ଏଇ ଭିତରେ ଯୋଉଟା କରିବ ତାକୁ ତୁ କ'ଣ କହିବୁ? ଡିକ୍ଲିନେସନ୍। ଇଏ ଟିକେ କନଫ୍ୟୁଜିଂ ପାଠ, ଏକୁ ବୁଝିବା ପାଇଁ ପଡ଼ିବ, କ'ଣ ଡାଉଟ୍ କଲେ ହବ ନାହିଁ। ବୁଝି ହେଉଛି? ମ୍ୟାଗ୍ନେଟିକ୍ ଏକ୍ସିସଟା ହରାଇଜେଣ୍ଟାଲ ପ୍ଲେନ୍ ସହିତ ଯୋଉଟା କରୁଥିବ ତାକୁ କହିବି ଡିକ୍ଲିନେସନ୍। ତ ଡେଫିନେସନ୍ ମୋତେ କ'ଣ କହୁଛି ଟିକେ ଦେଖିଦେବା। ମ୍ୟାଗ୍ନେଟିକ୍, ତାହେଲେ ମ୍ୟାଗ୍ନେଟିକ୍ ମୋତେ କ'ଣ କହୁଛି? ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍ କାହା କହୁଛି? ଜୋଗ୍ରାଫିକାଲ ମେରିଡ଼ିଆନ୍ ଆଉ ମ୍ୟାଗ୍ନେଟିକ୍ ମେରିଡ଼ିଆନ୍ ଭିତରେ ଯୋଉ ଏଙ୍ଗେଲଟା ବନୁଥିବ ତାକୁ କହିବୁ ଏଙ୍ଗେଲ ଅଫ୍ ଡିକ୍ଲିନେସନ୍ କହିବୁ। କାହା କାହା ଭିତରେ? ଜୋଗ୍ରାଫିକାଲ ମେରିଡ଼ିଆନ୍ ଆଉ ଗୋଟେ ହେଲା ମ୍ୟାଗ୍ନେଟିକ୍ ମେରିଡ଼ିଆନ୍। ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତିନିଟା ଭିତରୁ ପରୀକ୍ଷାରେ ଗୋଟେ ସିଓର ଆସୁଛି ସବୁ ବର୍ଷ, ଦେଖିଦେବା। ଗୋଟେ ହେଲା ଜୋଗ୍ରାଫିକାଲ ମେରିଡ଼ିଆନ୍ ସହିତ ମ୍ୟାଗ୍ନେଟିକ୍ ମେରିଡ଼ିଆନ୍ ଭିତରେ ଯୋଉ ଏଙ୍ଗେଲ ହବ ତାକୁ କହିବୁ ଏଙ୍ଗେଲ ଅଫ୍ ଡିକ୍ଲିନେସନ୍। ଆଉ ଗୋଟେ ହେଲା ହରାଇଜେଣ୍ଟାଲ ଏକ୍ସିସ୍ ସହିତ ମ୍ୟାଗ୍ନେଟିକ୍ ଏକ୍ସିସ୍ ଯୋଉ ଏଙ୍ଗେଲଟା କରୁଥିବ ତାକୁ କହିବୁ ଏଙ୍ଗେଲ ଅଫ୍ ଇନକ୍ଲିନେସନ୍ସ। ଡାଉଟ୍ ଅଛି? ଇଏ 2 ମାର୍କ କ୍ୱେଶ୍ଚନ୍, ତମେ ୟାକୁ ରିମେମ୍ବର କରିବ, ଇଏ ପରୀକ୍ଷା ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ। ତ ଏବେ କ'ଣ ପଢ଼ିବା ନା ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍ ପଢ଼ିବା। କ'ଣ ପଢ଼ିବା? ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍। ତ ହରାଇଜେଣ୍ଟାଲ କମ୍ପୋନେଣ୍ଟରେ ମୁଁ କ'ଣ କଲି? ଗୋଟେ ସୂତାରେ ନିଡିଲଟାକୁ ସସ୍ପେଣ୍ଡେଡ କରିଦେଲି ବା ମ୍ୟାଗ୍ନେଟଟାକୁ ସସ୍ପେଣ୍ଡ କରିଦେଲି। ହେଇଛି। This is your north pole, this is your south pole. ତ ବର୍ତ୍ତମାନ ୟାର ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ଆସିବ? This is your magnetic field. Doubt ଅଛି? ଡାଉଟ୍ ଅଛି? ଇଏ ହେଲା ନର୍ଥ ପୋଲ୍, ଇଏ ହେଲା ସାଉଥ ପୋଲ୍। ୟାର ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ଆସିଛି? ନର୍ଥ ପୋଲ୍ ଆଉଟୱାର୍ଡ ଯିବ, ସାଉଥ ପୋଲ୍ ହେଲେ ଇନୱାର୍ଡ ହବ। ତ ୟାର କେତେଟା କମ୍ପୋନେଣ୍ଟ ବାହାରିବ? ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ, ୟା ନାଁ ଦେବି ବିଭି, ଆଉ ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ବାହାରିବ, ୟା ନାଁ ଦେବି ବିଏଚ୍। ବୁଝି ହେଇଛି? ସବୁବେଳେ ଗୋଟେ ରେଜଲ୍ଟାଣ୍ଟର କେତେଟା କମ୍ପୋନେଣ୍ଟ ଥାଏ? ଦୁଇଟା କମ୍ପୋନେଣ୍ଟ। ଗୋଟେ ହେଲା ଭର୍ଟିକାଲ କମ୍ପୋନେଣ୍ଟ ଆଉ ଗୋଟେ ହେଲା ହରାଇଜେଣ୍ଟାଲ କମ୍ପୋନେଣ୍ଟ। ଏଠି ଯୋଉ ଏଙ୍ଗେଲ କରିବ ତାକୁ ଡେଲ୍ଟା କହିବି। ତାହେଲେ ଯେହେତୁ ଡେଲ୍ଟାଟା ଲାଗିଛି, ଏକୁ କ'ଣ ଲେଖିବି? ବି କସ୍ ଡେଲ୍ଟା ଲେଖିବି। ମୁଁ ଅଲରେଡ଼ି କହିଛି, ରେଜଲ୍ଟାଣ୍ଟ ସହିତ ଏଙ୍ଗେଲଟା ଲାଗିଥିଲେ ତାକୁ କସ୍ କହନ୍ତି, ଲାଗି ନଥିଲେ ତାକୁ ସାଇନ୍ କହନ୍ତି। ଇଏ ବି କସ୍ ଡେଲ୍ଟା ହେଲେ ତାହେଲେ ବିଭିଟା କେତେ ଲେଖିବି କହିଲୁ? ବି ସାଇନ୍ ଡେଲ୍ଟା। ହେଇଛି। ବର୍ତ୍ତମାନ ମୁଁ ହରାଇଜେଣ୍ଟାଲ କମ୍ପୋନେଣ୍ଟ ସହିତ କ'ଣ କଲି? ଏକୁ ଗୋଟେ ଏଙ୍ଗେଲ କରିକି ବଢ଼େଇ ଦେଲି, ଯାହାକୁ ମୁଁ କ'ଣ କହିବି? ଡିକ୍ଲିନେସନ୍ କହିବି ବା ତାକୁ ଆଲଫା କହିବି। ବୁଝି ହେଇଛି? ବର୍ତ୍ତମାନ ଏକୁ ମୁଁ ପାରାଲେଲୋଗ୍ରାମ ଭଳିଆ ରେଜଲ୍ଟାଣ୍ଟ ବନେଇଦେବି। ୟାର ଭ୍ୟାଲୁ ଯାହା ଏଠି କାଟିବି, ୟାର ଭ୍ୟାଲୁ ଯାହା ଏଠି କାଟିବି, ଏକୁ ଜଏଣ୍ଟ କରିଦେବି। ବୁଝି ହେଇଛି? ଡାଉଟ୍ ଅଛି? ଏଇଟା ଯୋଉଟା ବନିବ ତାକୁ କ'ଣ କହିବି? ମ୍ୟାଗ୍ନେଟିକ୍ ମେରିଡ଼ିଆନ୍ କହିବି। କ'ଣ କହିବି? Magnetic meridian. ଦେନ୍ ଏକୁ କ'ଣ କରିବି? ଟିକେ ବଢ଼େଇ ଦେବି, ଆଣିକି ୟା ସହିତ ଜଏଣ୍ଟ କରିଦେବି। ଏଇଟା ଯୋଉଟା ବନିବ ତାକୁ କହିବି ଜୋଗ୍ରାଫିକାଲ ମେରିଡ଼ିଆନ୍। ଟିକେ ବୁଝୁଥିବା, ବୁଝି ନ ପାରିଲେ ପଚାରିବା। This is your magnetic meridian, this is your geographical meridians. ଇଏ ଯାହା ଇଏ ସେଇଆ, ଇଏ ଯାହା ଇଏ ସେଇଆ। ଏକୁ ସିମ୍ପଲି କ'ଣ କଲି ନା ପାରାଲେଲୋଗ୍ରାମ ଲ ଭେକ୍ଟର ଏଡିସନରେ ପକେଇଦେଲି। ତ ମୋ ପାଖରେ ଏବେ ଦେଖିଲୁ ବିଭିର ଫର୍ମୁଲା କ'ଣ ଅଛି? ବି ସାଇନ୍ ଡେଲ୍ଟା ଅଛି କି? ହଁ, ଅଛି। ସେକେଣ୍ଡ କେସ୍ରେ ଦେଖିବା, ବିଏଚ୍ ର ଭ୍ୟାଲୁ କ'ଣ ଅଛି? ବି କସ୍ ଡେଲ୍ଟା ଅଛି କି? ହଁ, ଅଛି। ତ ବର୍ତ୍ତମାନ this is your equation 1, this is your equation 2. ମୋତେ ଏବେ କ'ଣ କାଢ଼ିବା ପାଇଁ ପଡ଼ିବ? ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡଟା କେତେ ହେବ, ଏଇ ବି ର ଭ୍ୟାଲୁ କେତେ ହେବ ବତା, ଆଉ ତାର ଡିରେକ୍ସନ୍ କେତେ ହେବ ବତା, ଏଇଆ ତ କାଢ଼ିବି। ତାହେଲେ ମୁଁ କ'ଣ କରିବି? ଦୁଇଟା ଇକ୍ୱେସନକୁ ଡିଭାଇଡ୍ କରିଦେଲି। କ'ଣ ପାଇଲି ଦେଖିଲୁ? BV by BH equal to B sin delta divided by B cos delta. B B cancel. ତାହେଲେ ମୁଁ କ'ଣ ପାଇଲି? BV by BH equal to tan delta. ତାହେଲେ ଡେଲ୍ଟା ଇକ୍ୱାଲ ଟୁ କେତେ ଆସିବ ନା tan inverse BV by BH। ତ ଏଙ୍ଗେଲ କେତେ ବନେଇକି ରେଜଲ୍ଟାଣ୍ଟଟା ଯିବ ନା ଡେଲ୍ଟା ଭ୍ୟାଲୁ କାଢ଼ିଦେବୁ, ଯେତିକି ଏଙ୍ଗେଲ କରିକି ଯିବ, this is the resultant of B ବା this is ବି ହେଇଛି। ତାପରେ ଦେଖିବା, ଏବେ କାଢ଼ିଦେଲି, ଏଙ୍ଗେଲ କାଢ଼ିଦେଲି, ଏବେ କ'ଣ କାଢ଼ିବି? ରେଜଲ୍ଟାଣ୍ଟ କାଢ଼ିବି। ତ ଦେଖିଲୁ ଟିକେ, ବର୍ତ୍ତମାନ ବିଭି ଆଉ ବିଏଚ୍ ଭିତରେ କେତେ ଏଙ୍ଗେଲ କରିଛି? This is 90 degree, 90 degree କରିଛି। ଯେତେବେଳେ 90 ଡିଗ୍ରୀ କରିଥାଏ, ତାର ଫର୍ମୁଲା କ'ଣ କହିଥିଲି? BV square plus BH square ର ରୁଟ୍ ଓଭର କେତେ ହବ? BV square plus BH square ର ରୁଟ୍ ଓଭର। ତୁ ଏଠି ଚେକ୍ କରିକି ବି ନିଜେ ଦେଖିପାରିବୁ, BV square plus BH square ର ରୁଟ୍ ଓଭର। ତା ମାନେ ମୁଁ ଏଠି କେତେ ଲେଖିପାରିବି? ବିଭି ଜାଗାରେ କେତେ ଲେଖିବି ଦେଖିଲୁ? B square sine square delta plus B square cos square delta। ଠିକ ଅଛି। ବର୍ତ୍ତମାନ ଦେଖିଲୁ କ'ଣ ଆସିବ? ବୋଥ କେସ୍ରୁ ବି ସ୍କୋୟାର କମନ ପଳେଇଗଲେ sine square delta plus cos square delta ଆସିବ କି? ତ ୟାର ଭ୍ୟାଲୁ ବୋଧେ 1, ତା ମାନେ ବି ସ୍କୋୟାର ରୁଟ୍ ଓଭର କେତେ ଆସିବ? ବି। ତା ମାନେ ବି ର ରେଜଲ୍ଟାଣ୍ଟର ଫର୍ମୁଲା କ'ଣ ପାଇଲି? BV square plus BH square। ତା ମାନେ ମୋତେ ଭର୍ଟିକାଲ ଏକ୍ସିସ୍ ଦେଇଦେ, ହରାଇଜେଣ୍ଟାଲ ଏକ୍ସିସ୍ ଦେଇଦେ, ଦେନ୍ ମୁଁ ତୋତେ ରେଜଲ୍ଟାଣ୍ଟ କେତେ, ଡିରେକ୍ସନ କେତେ ବତେଇଦେବି। କୋଉ ଏଙ୍ଗେଲ କରିକି ଯିବ ଆଉ ତାର ରେଜଲ୍ଟାଣ୍ଟ ଭ୍ୟାଲୁ କେତେ ହେବ ମୁଁ କେମିତି କାଢ଼ିବି ନା delta equal to tan inverse BV by BH ପକେଇବି, ଆଉ ମାଗ୍ନିଚ୍ୟୁଡର ଭ୍ୟାଲୁ କେତେ ହେବ ନା root over BV square plus BH square ହେବ।